ଆଜିର ଭିଡ଼ିଓ କିଛି ଆମେଜିଂ ଅଛି। ଖରାଦିନ ପାଇଁ ବେଷ୍ଟ ରେମେଡ଼ିଜ୍ ଆପଣମାନଙ୍କୁ ଦେଖେଇବି। ବିଫୋର୍ ଆଫ୍ଟର ପିକ୍ଚର ଆପଣ କ୍ଲିକ୍ କରିକି ରଖିନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେଜିଂ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଫେସ୍ରେ ଷ୍ଟାର୍ଟିଂରୁ କେମିତି ଥିଲା, ଏବେ କେମିତି ଅଛି, ନିଜେ ଦେଖନ୍ତୁ। ଚାଲନ୍ତୁ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଗରମ କେମିତି ହେଉଛି କହିଲେ କମେଣ୍ଟ କରିକି ନିହାତି ଜଣାଇବେ। ଏବେ ଟିକେ ଅବଶ୍ୟ 2-3 ଦିନ ହେଇଗଲାଣି, ଟିକେ କମ୍ ଅଛି। ଏଇ ଭିଡ଼ିଓଟା କେତେବେଳେ ଅପଲୋଡ଼ ହେବ, ମୁଁ ସେଇଟା ବି ଭାବୁଥିଲି କହିବି ନା କହିବିନି ତ, କାରଣ ଏଇ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ହେଇପାରେ ବହୁତ ଜୋର ଖରା ହେଉଥିବ। ତ ଭିଡ଼ିଓ ତ ବନେଇ ହେଇଯାଉଛି, କିନ୍ତୁ ପଠେଇଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତ ଚାଲନ୍ତୁ, ଖରାଦିନ ପାଇଁ ତ ଏବେ ବହୁତ ହି ଭଲ ଭଲ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଦେଖୁଥିବେ। ଦେଖନ୍ତୁ ସମସ୍ତେ, ସମସ୍ତେ ନିଜ ନିଜ ଉପରେ ଆପ୍ଲାଏ କରନ୍ତୁ। ଆଟଲିଷ୍ଟ ଗୋଟେ ଗୋଟେ ଥର କରନ୍ତୁ ଆଉ ରେଜଲ୍ଟ ଦେଖନ୍ତୁ। ଗୋଟେ ଗୋଟେ ଥରରେ ଆପଣମାନେ ଫରକ ନିହାତି ଜାଣିପାରିବେ। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ କରିବେ ବା ନ କରିବେ। ସବୁ କିଛି ହେଉଛି ହୋମମେଡ୍ ନ୍ୟାଚୁରାଲ ଜିନିଷ, ଆରାମସେ ଆପଣମାନେ କରିପାରିବେ। କିଛି ବି ନ କରି ରୋଷେଇ କରୁଥିବା ସମୟରେ ସେଠୁ ଯାହା ବି ପାଉଛନ୍ତି, ସେଟାକୁ ଫେସ୍ରେ ଲଗାନ୍ତୁ, ଦେଖିବେ ତାର ବି ବେନିଫିଟ୍ ବହୁତ ବଢ଼ିଆ। ତ ଯେହେତୁ ରୋଷେଇ ଘର କଥା ପଡ଼ିଲାନି, ତ ଆଜି ରୋଷେଇ ଘର ଜିନିଷରେ ହିଁ ଆମେ କିଛି ଗୋଟେ ଷ୍ଟେପ୍ କରିବା। ଆଉ ଏଇଟାକୁ ହଁ ସ୍ପେଶାଲ ରାତିରେ ହିଁ କରିବେ, ୟାକୁ ଦିନରେ କରିବେନି, ରାତିରେ ହିଁ କରିବେ। ଏଇ ଷ୍ଟେପ୍ଟା ରାତି ପାଇଁ ହିଁ ବେଷ୍ଟ। ଆପଣ ୱିକଲି ଗୋଟେ ଥର କରନ୍ତୁ, କେବଳ ସଣ୍ଡେ, ଆପଣଙ୍କୁ ଯୋଉ ଦିନ ଫ୍ରି ମିଳୁଛି କରନ୍ତୁ, କିନ୍ତୁ ରାତିରେ କରନ୍ତୁ, ମାନେ ଇଭିନିଂ ପରେ, ଯୋଉଟାକି ହେଉଛି ସୂର୍ଯ୍ୟ କିରଣ ଯେମିତି ଫେସ୍ରେ ଡାଇରେକ୍ଟ ନ ପଡ଼େ ଏଇ ଷ୍ଟେପ୍ କଲା ପରେ। ତ ଦେଖନ୍ତୁ, ବର୍ତ୍ତମାନ ବିଫୋର ମୁଁ ମୋର ଫେସ୍ ଆପଣମାନଙ୍କୁ ଦେଖାଉଛି, ଫ୍ରଣ୍ଟରେ ହିଁ ଦେଖାଉଛି। ତ ବିଫୋର ଫେସ୍ ମୋର ଦେଖି ନିଅନ୍ତୁ କେମିତି ଅଛି। ଆମେ ଯେତେବେଳେ ସବୁ କିଛି ଷ୍ଟେପ୍ କରିସାରିବା, ତାପରେ ଆପଣ ଆଫ୍ଟର ରେଜଲ୍ଟ ଦେଖିବେ। ଟିକେ ବ୍ଲାକ୍ ଟାଇପ୍ର ଦେଖାଯାଉଛି, କାରଣ ଦିନ ଯାକ ଭିତରେ ଆପଣ ଯେତେ ବି କାମ କରୁଥିବେ, ସମସ୍ତେ ଦିନ ସାରା ତ ଆଉ କେୟାର ନେଇ ହବନି ନା। ଯାହା ନେଇଥିବେ ସକାଳେ ମର୍ଣ୍ଣିଂ ଆୱାରରେ, ତାପରେ ଆପଣ ଯେତେବେଳେ ବି ନେବେ ଫ୍ରି ଟାଇମ୍ରେ, ତ ସେଇଟା ହେଉଛି ଇଭିନିଂ ବା 3ଟା 4ଟା ପରେ। ତ ସେଇ ସମୟରେ ମୋ ଫେସ୍ ଦେଖନ୍ତୁ ଏଇ ଟାଇପ୍ର ହେଇଛି। ତ ଚାଲନ୍ତୁ, ଆଜି ଟମାଟୋରେ ଗୋଟେ ବହୁତ ସୁନ୍ଦର ଫେସିଆଲ କରିବା। ଥ୍ରୀ ଷ୍ଟେପ୍ ବାଲା ଫେସିଆଲ ଆମେ କରିବା, ଷ୍ଟେପ୍ କରିବା, ଯୋଉଟାକି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ, ଆପଣଙ୍କର ଆକ୍ନି ପ୍ରୋବ୍ଲେମକୁ ଦୂର କରିବ, ଆପଣଙ୍କର ଯଦି ସନଟ୍ୟାନ୍ ହେଇଯାଇଛି ତାକୁ କ୍ଲିନ୍ ଆଣ୍ଡ କ୍ଲିୟର କରିବ, ଦିନ ଯାକ ଭିତରେ ଯେତେ ବି ଡଷ୍ଟ ପଲ୍ୟୁସନ୍ ଯାହା ବି ଆପଣଙ୍କ ଫେସ୍ରେ ଲାଗିଥିବ ତାକୁ ବହୁତ ସୁନ୍ଦର ଭାବେ ରିମୁଭ୍ କରିବ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ ବହୁତ ଗ୍ଲୋ କରିବ ଆଉ ସ୍କିନ୍ ବହୁତ ସୁନ୍ଦର ଦେଖାଯିବ। ତା ସହିତ ଆପଣଙ୍କର ଯଦି ରିଙ୍କିଲ୍ସ ଆସିଯାଉଛି, ବୟସ ଚିହ୍ନ, ବୟସ ଦାଗ, କଳା ଦାଗ ଏସବୁ ଯଦି ରହୁଛି, ସେସବୁକୁ ବହୁତ ସୁନ୍ଦର କ୍ଲିୟର କରିବ। ତା ସହିତ ଆପଣଙ୍କର କୁଞ୍ଚାପଣ ହବାକୁ ଦବନି, ସ୍କିନ୍ ବହୁତ ଟାଇଟ୍ କରିବ। ତ ଏତେ ସାରା ବେନିଫିଟ୍ କହିସାରିଲିଣି, ମାନେ ଆପଣଙ୍କ ମନରେ ବି ଇଚ୍ଛା, ଯେଉଁମାନେ ବ୍ୟୁଟିକୁ ଭଲ ପାଆନ୍ତି, ବ୍ୟୁଟି ରିଲେଟେଡ୍ ଭିଡ଼ିଓକୁ ଭଲ ପାଆନ୍ତି, ସେମାନଙ୍କ ମନରେ ନିହାତି ଭାବେ କୋଶ୍ଚିନ୍ ଆସିସାରିବଣି, ତ ଷ୍ଟେପ୍ ଗୁଡ଼ିକ କ'ଣ? ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ବହୁତ ହି ସୁନ୍ଦର ଆମେଜିଂ ଭିଡ଼ିଓକୁ। ତିନୋଟି ଷ୍ଟେପ୍, ମାତ୍ର 15ରୁ 20 ମିନିଟ୍ସରେ ଆପଣ ସୁନ୍ଦର ରେଜଲ୍ଟ ପାଇବେ। ଚାଲନ୍ତୁ, ରେମେଡି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଗୋଟେ ପ୍ଲେଟ୍ରେ ମୁଁ ତିନୋଟି ଟମାଟୋ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇ ଆସିଛି। ତ ରୁହନ୍ତୁ, ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିକି ବହୁତ ବଢ଼ିଆ ପାଣି ଅଛି। ଖରା ଦିନରେ ଫେସ୍କୁ ହାଇଡ୍ରେଟ୍ ବା ସ୍କିନ୍କୁ ହାଇଡ୍ରେଟ୍ ରଖିବା ନିହାତି ଜରୁରୀ। ତ ଟମାଟୋ ହଉ, କାକୁଡ଼ି ହଉ, ଆପଣଙ୍କର ତରଭୁଜ ହଉ, ଏସବୁରେ ଫେସ୍ ଯଦି ଆପଣ କ୍ଲିନ୍ କରୁଛନ୍ତି ବା ଫେସିଆଲ କରୁଛନ୍ତି ସେଇଥିରେ, ତାହେଲେ ବହୁତ ଆମେଜିଂ କାମ ଦିଏ। ତ ତିନୋଟି ମୁଁ ନେଇଛି, ତା ମାନେ ଆମେ ତିନୋଟି ଷ୍ଟେପ୍ ହିଁ କରିବା। ତ ଫାର୍ଷ୍ଟ ଆମେ କ୍ଲିନଜିଂ କରିବା। କ୍ଲିନଜିଂ ବି ଆମେ ଟମାଟୋରେ ହିଁ କରିବା। ତ ଏଠି ଦେଖନ୍ତୁ, ଗୋଟେ ଛୋଟ ପିସ୍ ଟମାଟୋ ମୁଁ ନେଇଛି, ଆଉ କିଛି ବି ଏଥିରେ ମିଶେଇନି। ତ ଏଇ ଛୋଟ ପିସ୍ ଟମାଟୋରେ ହିଁ ଆମେ ଫାର୍ଷ୍ଟ କ'ଣ କରିବା? ଫେସ୍କୁ କ୍ଲିନ୍ କରିବା। କିଛି ନାହିଁ, ଜଷ୍ଟ ଖାଲି ଫେସ୍ରେ ଏମିତି ରବ୍ କରିବେ। 5 ମିନିଟ୍ସ ଏମିତି ଫାଷ୍ଟ ଆମେ ଫେସ୍ରେ ଟିକେ ଭଲ ଭାବରେ ରବ୍ କରିବା ବା ଘଷିବା, ଯାହାଦ୍ୱାରା ଯେତେ ବି ଆମର ପଲ୍ୟୁସନ୍ ଥିବ, ଡଷ୍ଟ ଥିବ, ସେସବୁ ବାହାରିଯିବ। ତା ସହିତ ଫେସ୍ଟା କ୍ଲିନ୍ ହେଲେ ନା, ୟା ପରର ଯେଉଁ ଦୁଇଟି ଷ୍ଟେପ୍ ଆପଣଙ୍କୁ ବହୁତ ସୁନ୍ଦର ରେଜଲ୍ଟ ଦେବ। ତ ଫେସ୍ କ୍ଲିନ୍ ନିହାତି ଜରୁରୀ। ତ ଆପଣମାନଙ୍କୁ କହିଥିଲି, ବିଫୋର୍ ମୋ ଫେସ୍ ଆପଣମାନେ ନିହାତି ଦେଖିଛନ୍ତି। ତ ବର୍ତ୍ତମାନ ଗୋଟିଏ ଷ୍ଟେପ୍ ପରେ ହିଁ ଆପଣମାନେ ତାର ଡିଫରେଣ୍ଟଟା ନିହାତି ଫିଲ୍ କରିପାରିବେ। ଦେଖନ୍ତୁ, 5 ମିନିଟ୍ସ ମୁଁ ଫେସ୍ ଭଲ ଭାବରେ ମାନେ ରବ୍ କରିନେଇଛି ଟମାଟୋରେ। ତାପରେ ଆପଣମାନେ କ'ଣ କରିବେ? ଗୋଟେ ଓଦା ଟିସୁ ପେପର ସରି ୱାଇପ୍ସ ନେଇଯିବେ, ୟା ଫିର୍ ଆପଣମାନେ ଫେସ୍କୁ ଧୋଇ ବି ପାରିବେ। ତ ଯେହେତୁ ରାତିରେ ମୁଁ କରୁଛି, ଏତେ ଥର ବାରମ୍ବାର ଉଠିକି ଯିବାକୁ ବିଲକୁଲ ବି ଇଚ୍ଛା ହୁଏନି ଏତେ କାମ କରିସାରିଲା ପରେ। ତ ଗୋଟେ ଓଦା କପଡ଼ା ଆପଣ ପାଖକୁ ନେଇ ଆସିଥିବେ, ଏମିତି ହାଲକା ଭାବରେ ତାକୁ ପୋଛି ନେବେ।
ତ ନିଜେ କୁହନ୍ତୁ, ଫାର୍ଷ୍ଟ ଷ୍ଟେପ୍ ପରେ ଆପଣ କିଛି ଫେସ୍ଟା କ୍ଲିନ୍ ଦେଖାଯାଉଛି ନା ନାହିଁ, ଆଉ କିଛି ଡିଫରେଣ୍ଟ ଆପଣ ଦେଖିପାରୁଛନ୍ତି ନା ନାହିଁ? ଯେଉଁମାନେ ଏଇ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିସାରିଲେଣି, ନିହାତି ଗୋଟେ କମେଣ୍ଟ କରନ୍ତୁ। ତାପରେ ଆମେ କରିବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ମୁଁ ସେମିତି ଟିକେ ବଡ଼ ପିସ୍ ନେଇଛି ଟମାଟୋ। ଟମାଟୋରେ ବି ଢେର ସାରା ପାଣି ଅଛି। ତା ଉପରେ ମୁଁ ପକେଇଛି ଅଳ୍ପ କିଛି ଚିନି, ଯେଉଁଟାକି ଆମେ କରିବା ସ୍କ୍ରବିଂ। ଦେଖନ୍ତୁ, ଇଏ ବି ବହୁତ ଆମେଜିଂ କାମ ଦେବ। ଚିନି ଯଦି ଆପଣ ସ୍କ୍ରବ୍ରେ ୟୁଜ୍ କରୁଛନ୍ତି, ତ ୱିକଲି ଗୋଟିଏ ଥର ହିଁ କରିବେ। ଏମିତି ବି ସ୍କ୍ରବିଂ ଆପଣ ୱିକଲି ଗୋଟିଏ ଥର କରିବା ଦରକାର। ସ୍କ୍ରବିଂ ସବୁବେଳେ ଫେସ୍ରେ କରିବା ଉଚିତ ନୁହେଁ। ତ ଚିନିଟାକୁ କ'ଣ କରିବେ ଆପଣ, ଟିକେ ଆଗରୁ ଯେତେବେଳେ ଆପଣ ଏଇସବୁ ଷ୍ଟେପ୍ କରିବେ ନା, ତାର କିଛି ସମୟ ଆଗରୁ, 5 ମିନିଟ୍ସ ପୂର୍ବରୁ ଆପଣ ଟମାଟୋ ଉପରେ ଚିନି ପକେଇ ଦେଇଥିବେ, ଯାହାଦ୍ୱାରା କି ସେଟା ଟିକେ ହାଲକା ମେଲ୍ଟ ହେଇଯାଇଥିବ। ତ ଆପଣଙ୍କୁ ଲଗେଇଲା ବେଳେ କୌଣସି ପ୍ରୋବ୍ଲେମ୍ ହେବନି ବା ବେଶୀ ରଗଡ଼ିଲା ଟାଇପ୍ର ଆପଣଙ୍କ ସ୍କିନ୍ ଲାଗିବନି। ତ ୟାକୁ ବି ଆପଣ ସେମିତି 5 ମିନିଟ୍ସ କରିବେ। ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଛି, 15ରୁ 20 ମିନିଟ୍ସ ଭିତରେ ହିଁ ଏଇସବୁ ଷ୍ଟେପ୍ରେ ହେଇଯିବ ଆଉ ଆପଣଙ୍କ ସ୍କିନ୍ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ବାସ୍ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଦୁଇ ହାତରେ ଟିକେ ହାଲକା ଏମିତି ଟିକେ ମସାଜ କରିଦେବା। ତାପରେ ସେଇ ଯେଉଁ ୱାଇପ୍ସଟା ଥିଲା, ସେଇଥିରେ ମୁଁ ମୋର ଫେସ୍କୁ ଭଲ ଭାବରେ ପୋଛି ନେବି। ଆପଣମାନେ ଚାହିଁଲେ ଧୋଇପାରିବେ ବା ଓଦା ଟାୱେଲରେ ମୁହଁକୁ ପୋଛି ପାରିବେ। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ ପରେ ମୁଁ ବି ମୋ ଫେସ୍କୁ ଭଲ ଭାବରେ ପୋଛି ନେଇଛି। ତାପରେ ଆମେ କରିବା ଥାର୍ଡ ଷ୍ଟେପ୍। ଥାର୍ଡ ଷ୍ଟେପ୍ ବି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଏଇଟା ହେଉଛି ଲାଷ୍ଟ ଷ୍ଟେପ୍। ଆପଣମାନେ ୟା ପରେ ଫେସ୍ଟାକୁ ନିହାତି କ୍ଲିନ୍ କରିବେ। ଯଦି ଭଲ ଭାବରେ ଧୋଉନାହାନ୍ତି, ଏଇ ଷ୍ଟେପ୍ ପରେ ଆପଣମାନେ ଫେସ୍କୁ ନିହାତି ଭାବେ କ୍ଲିନ୍ କରିକି ଶୋଇବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି ସେମ୍ ଟମାଟୋ ଫାଳେ। ଟମାଟୋ ଯେତିକି ନେଇଥିଲି ଆମର ସ୍କ୍ରବିଂ ପାଇଁ, ସେତିକି ଟମାଟୋ ନେଇଛି। ଆଉ ତା ଉପରେ ଦେଖନ୍ତୁ, ଏଠି ମୁଁ ପକେଇଛି ହଳଦୀ, ଯେଉଁଥିରେ କି ଅଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍। ଯାହା ବି ଆପଣଙ୍କ ସ୍କିନ୍ରେ ପ୍ରୋବ୍ଲେମ୍ ଥିବ, ସବୁକୁ ଭଲ ଭାବରେ କ୍ଲିନ୍ କରିଦେବ। ତ ଗୋଟେ ଟମାଟୋରେ ଆମର ବହୁତ ସୁନ୍ଦର ଫେସିଆଲ ହେଇପାରିବ ବିନା ପ୍ୟାକ୍ରେ। ଫେସ୍ ପ୍ୟାକ୍ ଆମର ଲଗେଇବା କିଛି ଦରକାର ନାହିଁ। ଏଇ ତିନୋଟି ଷ୍ଟେପ୍ କରିକି ଦେଖନ୍ତୁ, ତାପରେ ରେଜଲ୍ଟ ମୋ ସାଙ୍ଗରେ ନିହାତି ସେୟାର କରିବେ। ଆଟଲିଷ୍ଟ ଗୋଟେ ଗୋଟେ ଥର ଏସବୁ ଷ୍ଟେପ୍ କରନ୍ତୁ। ଖରାଦିନେ ତ ସ୍ପେଶାଲ କରିବା ନିହାତି ଜରୁରୀ। ତ ସେମ୍ ପ୍ରୋସେସ୍, ଏମିତି ଆପଣ ହାଲକା ହାତରେ 5 ମିନିଟ୍ସ ଭଲ ଭାବରେ ରବ୍ କରିନେବେ। ତାପରେ ଏମିତି ହାତରେ ଟିକେ ଘଷି ନେବେ। ଚାହିଁବେ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ 5 ମିନିଟ୍ସ ଫେସ୍ରେ ରଖିବାକୁ ଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଇନଷ୍ଟାଣ୍ଟ ଫେସ୍କୁ ଭଲ ଭାବରେ କ୍ଲିନ୍ କରିପାରିବେ। ଟିକେ ହାଲକା ହାତରେ ଘଷି ନେବେ। ତାପରେ ଫେସ୍କୁ ଏବେ ଆମେ ଭଲ ଭାବରେ, ଯଦି ଚାହୁଁଛନ୍ତି ଥଣ୍ଡା ପାଣି ଯଦି ଆପଣ ୟୁଜ୍ କରିପାରିବେ, ରାତିରେ ଥଣ୍ଡା ପାଣିରେ ଫେସ୍କୁ ଧୋଇକି ଦେଖନ୍ତୁ, ସ୍କିନ୍ ବହୁତ ଟାଇଟ୍ ହେବ। ଆଉ ଖରାଦିନ ପାଇଁ ଥଣ୍ଡା ପାଣି ବହୁତ ଭଲ ବି ଲାଗେ। ଯେଉଁମାନଙ୍କର ଥଣ୍ଡା ଦେହ, ମୁଁ ସବୁବେଳେ କହିଛି, ଆପଣମାନେ ଆଭଏଡ୍ କରନ୍ତୁ। ଯେଉଁମାନଙ୍କର ଥଣ୍ଡା ଦେହ ନୁହେଁ, ସେମାନେ କରିପାରିବେ ନିହାତି ଭାବେ। ଏଇ ତିନୋଟି ଷ୍ଟେପ୍ କରିସାରିଲା ପରେ ଥଣ୍ଡା ପାଣିରେ ଫେସ୍କୁ କ୍ଲିନ୍ କରିନିଅନ୍ତୁ। ତ ଆଶା କରୁଛି ଆଜିର ଏଇ ତିନୋଟି ଷ୍ଟେପ୍ ରାତିରେ କରିକି ଥରେ ଦେଖନ୍ତୁ, ତାପରେ ବେନିଫିଟ୍ କ'ଣ ପାଇଲେ ନିହାତି ଭାବେ ସେୟାର କରିବେ। ଯଦି ଏଇ ତିନୋଟି ଷ୍ଟେପ୍ କରିସାରିଲା ପରେ ଆପଣଙ୍କ ସ୍କିନ୍ କିଛି ଡ୍ରାଏ ଲାଗୁଛି, ଡ୍ରାଏ ତ ଲାଗିବା କଥା ନୁହେଁ, ଫିର୍ ବି ଯେଉଁମାନଙ୍କ ସ୍କିନ୍ ଡ୍ରାଏ ଲାଗୁଛି, ହାଲକା ଆଲୋଭେରା ଜେଲ୍ ଆପଣମାନେ ଫେସ୍ରେ ଭଲସେ ଲଗେଇ ନିଅନ୍ତୁ ଆଉ ଶୋଇଯାଆନ୍ତୁ। ସକାଳୁ ଦେଖନ୍ତୁ ଆପଣଙ୍କ ସ୍କିନ୍ କେତେ ସଫ୍ଟ ହେଇଯାଇଛି, କେତେ ସ୍ମୁଥ୍ ହେଇଯାଇଛି ଆଉ ସ୍କିନ୍ରେ କୌଣସି ପ୍ରକାର ଆପଣଙ୍କୁ ଦାଗ ଧପ୍ପା କିଛି ଦେଖିବାକୁ ହିଁ ମିଳିବନି। ତ ଗୋଟିଏ ଦିନ କରିକି ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ଯଦି ଆପଣମାନେ ମେସେଜ କରନ୍ତେ, ତାହେଲେ ମୁଁ ଭଲସେ ଜାଣିପାରନ୍ତି। ଯେତିକି ବାଟ ପର୍ଯ୍ୟନ୍ତ ବି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ସେତିକି ପର୍ଯ୍ୟନ୍ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ, କାରଣ ଏହାଦ୍ୱାରା କ'ଣ ହେବ ନା ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ଯିବ। ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବନି। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ଏମିତି ଆମେଜିଂ ଭିଡ଼ିଓରେ।